ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ପ୍ରିୟତମ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ, ବାକ୍ୟ ଧ୍ୟାନ କରିପାରୁଛୁ। ପ୍ରଭୁଙ୍କୁ ହିଁ ଧନ୍ୟବାଦ ଦେବା, କାରଣ ସେ ଧନ୍ୟବାଦ ଯୋଗ୍ୟ ପରମେଶ୍ୱର। କାରଣ ସେ ଦୟା ନ କଲେ ଆମେ ଗୋଟିଏ ଦିବସ ଦେଖିବାକୁ ସୁଯୋଗ ପାଇନଥାନ୍ତୁ। ତାଙ୍କରି ଦୟା ଆଶୀର୍ବାଦରୁ ଆମେ ଦିନଟି ଦେଖିବାକୁ ପାଇଛୁ ଏବଂ ତାଙ୍କ ଚରଣ ତଳେ ବସିବାକୁ ସୁଯୋଗ ପାଇଛୁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ଦିବସ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଲ। ହଁ ପ୍ରଭୁ, ଆମମାନେ ଅଯୋଗ୍ୟ ପାପୀ ହେଲେ ସୁଦ୍ଧା ତୁମେ ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ ଏବଂ ପରିବର୍ତ୍ତିତ ହୋଇ ତୁମ ନିକଟକୁ ଫେରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଉଛ। ପ୍ରଭୁ, ତୁମର ବାକ୍ୟ ମାଧ୍ୟମରେ ଆମମାନଙ୍କୁ ପ୍ରସ୍ତୁତି କରୁଛ ତୁମେ, ତେଣୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ପ୍ରଭୁ, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ ପ୍ରଦାନ କର, ଉର୍ଦ୍ଧ୍ୱରୁ ଆଶୀର୍ବାଦ କର ଏବଂ ତମେ ହିଁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ ପରିବାରରେ ତୁମର ଉପସ୍ଥିତି ପ୍ରଦାନ କର, ପ୍ରତ୍ୟେକଙ୍କୁ ଆଶୀର୍ବାଦ ଯୁକ୍ତ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହୋଇଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସହଜରେ ଆମମାନଙ୍କ ସମସ୍ତ ଭିଡ଼ିଓରେ ବା ସମସ୍ତ ବାକ୍ୟରେ, ସମସ୍ତ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଆମମାନଙ୍କ ପ୍ରଶ୍ନ ବାକ୍ୟ ମାନଙ୍କର ବାଇବେଲ କୁଇଜ୍ ପ୍ରୋଗ୍ରାମ ମଧ୍ୟ ରହିଛି, ସେଥିରେ ମଧ୍ୟ ଆପଣମାନେ ଅଂଶୀ ହୋଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଏକ ବିଶେଷ ପ୍ରସଙ୍ଗ ନେଇ ଆମେ ଧ୍ୟାନ କରିବା ଆଉ ବିଶେଷ ଦିବସ ଉପରେ ଧ୍ୟାନ କରିବା। ଆଜିର ପ୍ରସଙ୍ଗଟି ହେଉଛି ଭସ୍ମ ବୁଧବାର। ଭସ୍ମ ବୁଧବାର, ଯାହାକୁ ଆମେ କହିଥାଉ ଆସ୍ ୱେଡନେସଡେ। ଏହି ଭସ୍ମ ବୁଧବାର ଅନେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଏବଂ ଖ୍ରୀଷ୍ଟୀୟ ମଣ୍ଡଳୀ ପାଳନ କରନ୍ତି। ଏହି ଭସ୍ମ ବୁଧବାର କ'ଣ ଏବଂ କାହିଁକି ଏହି ଦିବସକୁ ପାଳନ କରାଯାଏ, ଏହି ବିଷୟ ନେଇ ଆମେ ଏହି ଭିଡ଼ିଓଟିକୁ ଏଠାରେ ନେଇ ଆସିଅଛୁ। ବାଇବେଲରେ ପୁରାତନ ନିୟମରେ ଆମେ ଦେଖୁ, ଲୋକମାନେ ନିଜର ଦୁଃଖ ଜଣାଇବା ନିମନ୍ତେ ଓ ପରମେଶ୍ୱରଙ୍କଠାରେ ପ୍ରାୟଶ୍ଚିତ କରିବା ନିମନ୍ତେ ଚଟବସ୍ତ୍ର ପିନ୍ଧୁଥିଲେ ଏବଂ ଶରୀରରେ ଭସ୍ମ ଲଗାଉଥିଲେ। ଦ୍ୱିତୀୟ ସାମୁଏଲ ଯଦି ଆମେ ପାଠ କରିବା, 13 ପର୍ବ 19 ପଦରେ ଦେଖୁ, ଦାଉଦଙ୍କ କନ୍ୟା ତାମର ନିଜର ଦୁଃଖ ପ୍ରକଟ କରିବା ନିମନ୍ତେ ଆପଣା ମସ୍ତକରେ ଭସ୍ମ ଲଗାଇ ନିଜର ଅଙ୍ଗରଖା ଚିରିଥିଲା। ସେପରି ପ୍ରଥମ ରାଜାବଳୀ 21 ପର୍ବ 27 ପଦରେ ଦେଖୁ, ଏଲିୟଙ୍କ ଠାରୁ ଚେତାବନୀ ପାଇବା ପରେ ଆହାବ ରାଜା ଆପଣା ବସ୍ତ୍ର ଚିରିଲେ, ଭସ୍ମ ଦେହରେ ଲଗାଇଲେ, ଅଖା ପିନ୍ଧିଲେ, ଉପବାସ କରି ଅଖାରେ ଶୋଇଲେ ଏବଂ ଧୀରେ ଧୀରେ ଚାଲିଲେ। ସେହିପରି ଆମେ ଆୟୁବଙ୍କୁ ଦେଖୁ, ଯେତେବେଳେ ତାଙ୍କୁ କଷ୍ଟ ହେଲା ସେ ଭସ୍ମ ମଧ୍ୟରେ ବସିଲେ। ଏହି ପ୍ରକାର ଆମେ ଦେଖୁ, ଯେତେବେଳେ ଦୁଃଖ ପ୍ରକଟ କରିବା ନିମନ୍ତେ ଲୋକେ ଭସ୍ମର ବ୍ୟବହାର କରୁଥିଲେ। ଭସ୍ମ ଦୁଃଖର ଏକ ଚିହ୍ନ ଥିଲା। ଜଣେ ନିଜ ପୋଷାକରେ କିମ୍ବା ମସ୍ତକରେ ଭସ୍ମ ଲଗାଇବା ଦ୍ୱାରା ଅନ୍ୟମାନେ ଜାଣିପାରୁଥିଲେ ଯେ ସେଇ ବ୍ୟକ୍ତି ଦୁଃଖରେ ଅଛି। ସେହି ପ୍ରକାରେ ପ୍ରାୟଶ୍ଚିତ ବିଷୟରେ ଆମେ ଦେଖୁ, ଦାନିଏଲଙ୍କ ପୁସ୍ତକ ତାର 9 ପର୍ବ ଯଦି ପାଠ କରିବା, 3 ପଦ ଏବଂ 4 ପଦ, ଦାନିଏଲ ଉପବାସ, ଚଟବସ୍ତ୍ର ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ବିନତି ଦ୍ୱାରା ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଲାଗିଲେ। ତାପରେ ଦାନିଏଲ କହୁଛନ୍ତି, ମୁଁ ସଦାପ୍ରଭୁ ମୋର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲି ଓ ପାପ ସ୍ୱୀକାର କଲି। ଏହାର ଅର୍ଥ ସେହି ସମୟରେ ଭସ୍ମ ପାପ ସ୍ୱୀକାରର ଏକ ଚିହ୍ନ ଭାବେ ମଧ୍ୟ ବ୍ୟବହାର କରାଯାଉଥିଲା। ଏହା ପ୍ରାୟଶ୍ଚିତର ଏକ ଚିହ୍ନ ସ୍ୱରୂପ ଥିଲା। ଭସ୍ମ ଏଥିପାଇଁ ବ୍ୟବହାର କରାଯାଉଥିଲା ଯେ ଭସ୍ମକୁ ସବୁଠାରୁ ନ୍ୟୁନ ସ୍ଥାନରେ ରଖି ଏହାର ଲେପନ ଦ୍ୱାରା ନିଜକୁ ନ୍ୟୁନ ଭାବରେ ପ୍ରକାଶ କରାଯାଉଥିଲା। ଏହି ବିଷୟକୁ ଲକ୍ଷ୍ୟ କରି ଖ୍ରୀଷ୍ଟ ବିଶ୍ୱାସୀମାନେ ପୂର୍ବ କାଳରୁ ହିଁ ଭସ୍ମକୁ ଦୁଃଖ ପ୍ରକଟ ଓ ପାପ ସ୍ୱୀକାରର ଚିହ୍ନ ସ୍ୱରୂପ ବ୍ୟବହାର କରିଥାନ୍ତି। ପ୍ରଭୁ ଯୀଶୁଙ୍କ ପୁନରୁତ୍ଥାନର 40 ଦିନ ପୂର୍ବରୁ, ଅର୍ଥାତ୍ ରବିବାର ଗୁଡ଼ିକ ଛାଡ଼ି ଅନ୍ୟ ଦିନ ଗୁଡ଼ିକ ଗଣନା କରି ଏହି ଭସ୍ମ ବୁଧବାର ବା ଆସ୍ ୱେଡନେସଡେ ଦିନଠାରୁ 40 ଦିନ ଲୋକେ ପୂର୍ବ ପ୍ରଥା ଅନୁଯାୟୀ ଏହି ଦିବସ ପାଳନ କରିଥାନ୍ତି, ଯେଉଁଦିନ ମଣ୍ଡଳୀମାନଙ୍କରେ ବିଶେଷ ଉପାସନା ପରେ ମଣ୍ଡଳୀର ପାଳକ କିମ୍ବା ପ୍ରାଚୀନମାନଙ୍କ ଦ୍ୱାରା ସମସ୍ତ ଉପାସକ ଉପାସିକାମାନଙ୍କ ମସ୍ତକରେ ଭସ୍ମର ଏକ କ୍ରୁଶ ଚିହ୍ନ କରାଯାଏ। ଏହି ଭସ୍ମ ସାଧାରଣ ଭସ୍ମ ନ ହୋଇ ପୂର୍ବ ବର୍ଷ ଖଜୁର ରବିବାର ବା ପାମ୍ ସଣ୍ଡେରେ ବ୍ୟବହାର ହୋଇଥିବା ଖଜୁର ବାହୁଙ୍ଗାକୁ ରଖାଯାଇ ତାକୁ ଜଳାଯାଇ ଭସ୍ମ କରାଯାଏ ଏବଂ ସେହି ଭସ୍ମ ବ୍ୟବହାର କରାଯାଇଥାଏ। ଏହି ପ୍ରଥା ଦ୍ୱାରା ପ୍ରଭୁ ଯୀଶୁଙ୍କ ବଳିଦାନକୁ ସ୍ମରଣ କରାଯାଏ ଏବଂ ନିଜର ଦୁଃଖ ପ୍ରକଟ କରାଯାଏ। ଏଥିସହିତ ନିଜର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ କରାଯାଇଥାଏ। ବାଇବଲରେ ଏହି ବୁଧବାର ପାଳନ କରିବା ନିମନ୍ତେ କୌଣସି ବିଶେଷ ବିଷୟ ଲିଖିତ ନାହିଁ ବା କୌଣସି ଆଜ୍ଞା ନାହିଁ। ଏହି 40 ଦିନର ପ୍ରାର୍ଥନାକୁ ବିଶ୍ୱସ୍ତତା ଦେବା ନିମନ୍ତେ ଏହି ପ୍ରଥା ପାଳନ କରାଯାଏ। ତେଣୁ ଅନେକ ବିଶ୍ୱାସୀ ଏହା ପାଳନ କରନ୍ତି ଏବଂ ଅନେକ ପାଳନ କରନ୍ତି ନାହିଁ। କିନ୍ତୁ ପ୍ରଭୁ ଯୀଶୁଙ୍କ କ୍ରୁଶ ଉପରେ ଯେଉଁ ବଳିଦାନ, ତାଙ୍କୁ ସ୍ମରଣ କରିବା ନିମନ୍ତେ ଆମେ କ'ଣ କରୁନା, ଏହା ପାଳନ କରୁ ବା ସ୍ମରଣ କରୁ ଏବଂ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶରେ ଚଢ଼ିଥିଲେ, ଏହି ବିଷୟକୁ ସ୍ମରଣ କରି ଏହି 40 ଦିନ ନିଜର ପାପକୁ ସ୍ମରଣ କରି ପ୍ରଭୁଙ୍କ ନିକଟରେ ପ୍ରାୟଶ୍ଚିତ କରିବା ନିଶ୍ଚିନ୍ତ ଭାବରେ ଏକ ବିଶେଷ ପ୍ରଥା ବା ସମୟ ଅଟେ। ଏଥିସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି 40 ଦିନ ଓ 40 ରାତ୍ରି ଉପବାସ ପ୍ରାର୍ଥନାକୁ ବିଶେଷତ୍ୱ ଦେଇ ଏହି 40 ଦିନର ପ୍ରାର୍ଥନା କରାଯାଏ। ଏହି 40 ଦିନ ପ୍ରାର୍ଥନାର ମୂଳ ଲକ୍ଷ୍ୟ ହେଉଛି ପୁନରୁତ୍ଥାନ ଦିବସ ବା 40 ଦିନ ଦୁଃଖ ପ୍ରକଟ, ପାପ ସ୍ୱୀକାର, ପ୍ରାୟଶ୍ଚିତ ପରେ ପୁନରୁତ୍ଥାନରେ ନିଜ ପାପକୁ ତ୍ୟାଗ କରି ପ୍ରଭୁ ଯୀଶୁଙ୍କ ସହିତ ନୂତନ ଭାବରେ ପୁନରୁତ୍ଥିତ ହେବା ଏହାର ମୂଳ ଲକ୍ଷ୍ୟ ଅଟେ। ଏହି 40 ଦିନରେ ଉପବାସ ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କ ନିକଟତର ହୋଇପାରିଥାଉ। ଯେଉଁମାନେ ଉପବାସ କରିପାରନ୍ତି ନାହିଁ, ସେମାନେ ପ୍ରାର୍ଥନା ଦ୍ୱାରା ମଧ୍ୟ ଏହି ଦିନଗୁଡ଼ିକ ପାଳନ କରିପାରିବେ। ନିଜ ମସ୍ତକରେ ଭସ୍ମ ଲଗାଇବା ବାଧ୍ୟ ନୁହଁ, କିନ୍ତୁ ଭସ୍ମ ଆମକୁ ସ୍ମରଣ କରାଇଥାଏ ଯେ ଆଦି ପୁସ୍ତକ 2 ପର୍ବ 7 ପଦ ଅନୁସାରେ ମନୁଷ୍ୟକୁ ପ୍ରଭୁ ଧୂଳିରେ ସୃଷ୍ଟି କରିଥିଲେ ଏବଂ ପରମେଶ୍ୱର କହନ୍ତି ଆଦି ପୁସ୍ତକ 3 ପର୍ବ 19 ପଦରେ, ଯେହେତୁ ତମେ ଧୂଳି ଓ ଧୂଳିରେ ପୁନର୍ବାର ମିଶିଯିବ। ନିଜକୁ ନ୍ୟୁନ କରିବା ନିମନ୍ତେ ଆମେମାନେ ସ୍ମରଣ କରିବା ଉଚିତ ଯେ ଆମେ ଧୂଳିରୁ ସୃଷ୍ଟି ହୋଇଅଛୁ ଏବଂ ଦିନେ ଧୂଳିରେ ମିଶିଯିବା। ତେଣୁ ଏହି ଜଗତର ମୋହ ମାୟାରୁ ନିଜକୁ ରକ୍ଷା କରି ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିଦେବା ଆମର କର୍ତ୍ତବ୍ୟ ଅଟେ। ଯେଉଁ ମଣ୍ଡଳୀମାନଙ୍କରେ ଏହି ଭସ୍ମ ବୁଧବାର ପାଳନ କରାଯାଏ, ସେହି ମଣ୍ଡଳୀରେ ମସ୍ତକରେ ଭସ୍ମ ଲଗାଇବା ସମୟରେ ମଣ୍ଡଳୀର ପାଳକ କିମ୍ବା ପ୍ରାଚୀନମାନେ ଏହା ଉଚ୍ଚାରଣ କରିଥାନ୍ତି, ତୁମ୍ଭେ ଧୂଳିରୁ ସୃଷ୍ଟି ଏବଂ ଦିନେ ଧୂଳିରେ ମିଶିଯିବ। ଏହି ଭସ୍ମ ବୁଧବାର ଠାରୁ ଆମେମାନେ ନିଜକୁ ପ୍ରସ୍ତୁତ କରିଥାଉ, ନିଜର ପାପକୁ ସ୍ମରଣ କରି ପାପକୁ ତ୍ୟାଗ କରିଥାଉ, ନିଜର ଗର୍ବ, ଦମ୍ଭ, ଅଭିମାନକୁ ତ୍ୟାଗ କରିଥାଉ। ଏହି ଦିନମାନଙ୍କରେ ଆମେ ପ୍ରାୟଶ୍ଚିତର ପ୍ରାର୍ଥନା କରିଥାଉ। ଏହି ଦିନମାନଙ୍କରେ ପ୍ରକୃତିର ବା ପ୍ରଭୁଙ୍କ ସୃଷ୍ଟିରେ ମଧ୍ୟ ଏକ ବିଶେଷତ୍ୱ ରହିଅଛି। ଏହି ସମୟକୁ ସ୍ପ୍ରିଙ୍ଗ ସିଜିନ୍ ବା ବସନ୍ତ ଋତୁ କୁହାଯାଏ। ଏହି ଦିନମାନଙ୍କରେ ବୃକ୍ଷଗୁଡ଼ିକ ନିଜର ପୁରାତନ ପତ୍ରକୁ ତ୍ୟାଗ କରିଥାନ୍ତି ଏବଂ ନୂତନ ପତ୍ର ଅଙ୍କୁରିତ କରିଥାନ୍ତି। ସେହିପରି ଭାବରେ ମନୁଷ୍ୟ ମଧ୍ୟ ନିଜର ପାପକୁ ତ୍ୟାଗ କରି ପୁନର୍ବାର ନୂତନ ଜୀବନ ପ୍ରାରମ୍ଭ କରିବା ଉଚିତ। ଭସ୍ମ ବୁଧବାର ଠାରୁ ପୁନରୁତ୍ଥାନ ପର୍ଯ୍ୟନ୍ତ ଏହି 40 ଦିନ ଆମକୁ ନୂତନ ସୃଷ୍ଟି ହେବାର ଏକ ସମୟ ଅଟେ। ନିଜକୁ ନୂତନୀକୃତ କରିବାର ଏକ ସମୟ ଅଟେ ଏହା। ଯଦି ଆମେ ବାଇବେଲରେ ଧ୍ୟାନ କରୁ, ଏହି 40 ଦିନର ଉଲ୍ଲେଖ ଅନେକ ସ୍ଥାନରେ ଦେଖିବାକୁ ପାଇଥାଉ। ବିଶେଷରେ ଦେଖୁ, ଯେତେବେଳେ ପୃଥିବୀ ଦୁଷ୍ଟତାରେ ପୂର୍ଣ୍ଣ ହେଲା, ସେତେବେଳେ ପରମେଶ୍ୱର 40 ଦିନ ବର୍ଷା କରି ସମସ୍ତ ବିଷୟକୁ ଲୋପ କରିଥିଲେ।
ଏବଂ ଏହାପରେ ଉତ୍ତମ ବିଷୟକୁ ରକ୍ଷା କରିଥିଲେ। ଏହି 40 ଦିନ ଆମମାନଙ୍କ ନିମନ୍ତେ ମଧ୍ୟ ଆତ୍ମିକ ଭାବରେ ପରିବର୍ତ୍ତନ ହେବାର ଏକ ସୁଯୋଗ। ଏହି 40 ଦିନ ଆମମାନଙ୍କୁ ଜଣାଇଥାଏ ଯେ ଏହି ସମୟ ହେଉଛି ଫାଷ୍ଟ, ଗିଭ୍, ପ୍ରିପେୟାର, ପ୍ରେ, ଅର୍ଥାତ୍ ଉପବାସ, ଦାନ, ପ୍ରସ୍ତୁତି ଓ ପ୍ରାର୍ଥନାର ସମୟ। ବର୍ତ୍ତମାନ ସମୟରେ ଆମମାନଙ୍କୁ ନିଜର ବସ୍ତ୍ର ଚିରିବା, ଅଖା ପିନ୍ଧିବା, ଭସ୍ମ ଲେପନ କରି ନିଜକୁ ଦୁଃଖୀ ଦେଖାଇବାର ଅବସ୍ଥା ନାହିଁ। ଏହି ଦିନମାନଙ୍କରେ ଆମମାନେ ପ୍ରଭୁଙ୍କ ନିକଟକୁ ଫେରିଯିବା ନିମନ୍ତେ ଏକ ସୁଯୋଗ ପାଇଥାଉ। ନିଜର ଅନ୍ତଃକରଣକୁ ପରିଷ୍କାର କରି ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବାର ଏକ ବିଶେଷ ମୁହୂର୍ତ୍ତ ଅଟେ ଏହା। ନିଜକୁ ପ୍ରସ୍ତୁତ କରିବାର ଏକ ସମୟ ଅଟେ। ଦାନ ଧର୍ମ କରିବାର ଏକ ସମୟ ଅଟେ ଏହା। ଏହି ଭସ୍ମ ବୁଧବାର ଦିନ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଯୋଏଲ ଭବିଷ୍ୟତବକ୍ତାଙ୍କ ପୁସ୍ତକ 2 ପର୍ବ ତାର 12 ପଦ ଏବଂ 13 ପଦ ଅନୁସାରେ ସଦାପ୍ରଭୁ କହନ୍ତି, ଏବେ ହେଁ ତୁମମାନେ ଉପବାସ, ରୋଦନ, ବିଳାପ କରି ଆମମାନଙ୍କର ସର୍ବାନ୍ତ ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ଯେତେବେଳେ ଆମେ ନିଜର ଅନ୍ତଃକରଣ ଚିରି ପ୍ରଭୁଙ୍କ ନିକଟକୁ ଫେରି ଆସୁ, ବିଶେଷ ଯେତେବେଳେ ମାଣ୍ଡଳିକ ଭାବରେ ଆମେ ଏକତ୍ର ହୋଇ ଏ ଦିନମାନଙ୍କରେ ପ୍ରଭୁଙ୍କ ନିକଟରେ ନିଜକୁ ରଖୁ, ନିଜର ପାପ ସ୍ୱୀକାର କରୁ, ଏକତ୍ର ମିଶି ପ୍ରାର୍ଥନା କରୁ, ପ୍ରଭୁ ନିଶ୍ଚିନ୍ତ ସେଇ ପ୍ରାର୍ଥନାକୁ ଗ୍ରହଣ କରନ୍ତି ଏବଂ ସେ ଆମମାନଙ୍କୁ କୃପା କରନ୍ତି, ସ୍ନେହ କରନ୍ତି, ଦୟା କରନ୍ତି ଓ କ୍ଷମା ଦିଅନ୍ତି ଏବଂ ଆମମାନଙ୍କର ଜୀବନର ସମସ୍ତ ଅମଙ୍ଗଳ ବିଷୟକୁ ସେ ଦୂର କରିଦିଅନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଜି ଆହ୍ୱାନ କରେ, ଆସ, ଉପବାସ କର, ରୋଦନ କର, ବିଳାପ କର, ସର୍ବାନ୍ତକରଣ ସହିତ ପ୍ରଭୁଙ୍କ ନିକଟକୁ ଫେରି ଆସ ଓ ପ୍ରାର୍ଥନା କର। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ବିଶେଷ ଦିବସର ମହତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପୁରାତନ ପ୍ରଥା ଅନୁସାରେ ଆମମାନେ ଏ ଭସ୍ମ ବୁଧବାରକୁ ପାଳନ କରୁଅଛୁ। ପ୍ରଭୁ, ଆଜିଠାରୁ ସେଇ ଦୁଃଖର ସମୟ ଆରମ୍ଭ ହେଉଛି। ପ୍ରଭୁ, ପ୍ରାୟଶ୍ଚିତର ସମୟ ଆରମ୍ଭ ହୁଏ, ପାପ ସ୍ୱୀକାରର ସମୟ ଆରମ୍ଭ ହୁଏ। କାରଣ ବର୍ତ୍ତମାନ ଠାରୁ ଆମେ ପ୍ରସ୍ତୁତ ହୋଇ ପ୍ରଭୁ ତମରି ସହିତ ସେଇ ପୁରା ପୁନରୁତ୍ଥାନ ଦିବସରେ ଆମେ ନୂତନ ଭାବରେ ଉତ୍ଥିତ ହେବାକୁ ଚାହୁଁ। ପ୍ରଭୁ, ଆମମାନଙ୍କ ସମସ୍ତ ପାପକୁ ତ୍ୟାଗ କରିବାକୁ ଚାହୁଁ, କାରଣ ଆମମାନଙ୍କ ନିମନ୍ତେ ପ୍ରଭୁ ତମେ ଆଗାମୀ ଦିନରେ ତମର ସମସ୍ତ ରକ୍ତକୁ କ୍ରୁଶ ଉପରେ ବୁହେଇବାକୁ ଯାଉଅଛ। ହଁ ପ୍ରଭୁ, ଆମମାନଙ୍କ ନିମନ୍ତେ ତମେ ପ୍ରାୟଶ୍ଚିତ କରୁଛ, ତମେ ନିଜେ ବଳି ସ୍ୱରୂପ ଉତ୍ସର୍ଗ ହେଉଛ। ଏ ବିଷୟକୁ ସ୍ମରଣ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଏଇ ଦିବସ ଗୁଡ଼ିକ ପ୍ରଭୁ ଶୁଚି ପବିତ୍ର ଭାବରେ କାଟି ତମ ଚରଣ ତଳେ ନିଜକୁ ସମର୍ପଣ କରି ଜୀବନ କାଟିବା ପାଇଁ ଅଧିକରୁ ଅଧିକ ସମୟ ପ୍ରଭୁ ଆମମାନେ ପ୍ରାର୍ଥନାରେ, ବାକ୍ୟ ଧ୍ୟାନରେ ବିତେଇବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।